ପ୍ରସାଦ।
ହେ ଭଗବାନ, ଆଜିକାଲିର ପିଲାମାନେ ବି ନା ଏତେ ଡେଇଁ ଡେଇଁକି କେବେ କେବେ ବଡ଼ମାନଙ୍କର ଆଶୀର୍ବାଦ ବି ନିଅ।
ନମସ୍କାର ଦିଦି, ନମସ୍କାର ରାଧେ ଅଙ୍କଲ।
ସାବାସ, ଏବେ ଗ୍ରାମୋଫୋନ ଆଉ ବାବା ରାସନ ନେଇକି ଆସିବେ ନା, ସେତେବେଳେ ସମସ୍ତଙ୍କୁ ପେଟ ଭରି ପ୍ରସାଦ ମିଳିବ, ବୁଝିଲ?
ହଁ।
ତିତଲି, ମୋ ବ୍ୟାଗଟା ନେଇକି ଆସିଲୁ, ମତେ ହସ୍ପିଟାଲ ଯିବା ପାଇଁ ଲେଟ୍ ହଉଛି। ଆରେ ଆରେ ଆରେ, ଶାନ୍ତ ହୁଅ ପିଲାମାନେ। ଯଦି ଏତେ ଶବ୍ଦ ତମମାନେ କରିବ, ମୁଁ ମାଇଣ୍ଡ କରିବିନି, କିନ୍ତୁ ରାଧେ ବାବୁ ତ ମାଇଣ୍ଡ କରିବେ ନା।
ମିଶ୍ରି ଦିଦି।
ଆଚ୍ଛା, ବ୍ୟାଗ ଦେ।
ହଁ।
ତୋଫାନ ମିଲର ବାକି ଡବା ସବୁ କୋଉଠି?
ଆରେ, ସେମାନେ ତ ଚାଲିଗଲେଣି।
ଆଚ୍ଛା, ଠିକ ଅଛି, ବାବାଙ୍କୁ କହିଦବୁ ମୁଁ ଆସୁଛି।
ଓକେ। ଆରେ, ରାଧେ ଅଙ୍କଲଙ୍କର ଦାଢି ବାହାରିଗଲାଣି, ତା ମାନେ ଦିଦିଙ୍କ ସହିତ ହସ୍ପିଟାଲ ଯିବେ।
ଆରେ, ହସ୍ପିଟାଲ ଯାଇ କାହିଁକି? ମୋର ଦାଢି ତମ ଗ୍ରାମୋଫୋନ ଭାଇଙ୍କ ସହିତ ବଜାର ଆଉ ତମ ସହିତ ସ୍କୁଲ, ସବୁଆଡେ ଯିବ।
ପିଲାମାନେ, ଆଙ୍କୁ କେହି ବି ହଇରାଣ କରିବନି, ଆଙ୍କର ଯତ୍ନ ରଖିବ, ଠିକ ଅଛି?
ଠିକ ଅଛି ଦିଦି।
ବାଏ।
ବାଏ।
ଆଜି ତ ବଞ୍ଚିଗଲୁ ଦୁବେ, ହୁସିଆରେ ରହିବାକୁ ହବ।
ବାହାରିବା ଆଗରୁ ଟାୟାର ପ୍ରେସର ଚେକ୍ କରିନଥିଲ କି?
କରିଥିଲି ସାର୍। ମୋ ଉପରେ କାମର ପ୍ରେସର, ଅଫିସରେ ଫାଇଲ ପ୍ରେସର, ମାଙ୍କର ବାହାଘର ପ୍ରେସର, ଭଉଣୀର ଅପରେସନ ପ୍ରେସର। ଇନଫ୍ୟାକ୍ଟ ମୁଁ ତ ଘରୁ ଫ୍ରେଶ ହେଇକି ବାହାରିଥିଲି, ଯୋଉଥିପାଇଁ ବାଟରେ କୋଉଠି ପ୍ରେସର ନ ଆସିଯାଉ। ସେମିତିରେ ଆପଣ ବି ନାଇଁ, ମାନେ ମୋ କହିବା ଅର୍ଥ, ଏବେ ଭାଗ୍ୟରେ ଯାହା ଥାଏ ତାହା ହିଁ ହେଇଥାଏ ନା ସାର୍? ଯେମିତି ପଙ୍କଚର ହେବା, ସେ ଝିଅର ଆପଣଙ୍କ ସହ।
ମେକାନିକକୁ ପଚାରୁ କେତେ ସମୟ ଲାଗିବ।
କେତେ ଟାଇମ୍ ଲାଗିବ?
ଆଉ 10 ମିନିଟ୍ ରୁହ ସାର୍।
ଜଲ୍ଦି କର।
What the boys, ଏଇଟା ହେଉଛି ରୋଡ, ଫୁଟବଲ ପଡ଼ିଆ ନୁହେଁ। ତମେ ଜାଣିଛ କି ରୋଡରେ ଖେଳିବା ଦ୍ୱାରା ତମ ପାଇଁ କେତେ ବିପଦପୂର୍ଣ୍ଣ ହେଇପାରେ? ସବୁଠୁ ଆଗ ତ ତମର ଏ ଫୁଟବଲ ଫାଟି ଯାଇଥାନ୍ତା ଯଦି ଗାଡ଼ି ତଳେ ଆସିଯାଇଥାନ୍ତା। ସେଥିପାଇଁ ଧ୍ୟାନ ଦେବ, ଆଉ ନେକ୍ସଟ ଟାଇମ୍ ଯେମିତି ଏଇଟା ନ ହୁଏ।
ଆଏ ହାଏ, ଏ ଲୋକଟା କଣ ସବୁବେଳେ ପ୍ଲାନ୍ କରିକି ବାହାରୁଛି ଯେ ଆଜି କାହାର ନା କାହାର ଦିନ ବର୍ବାଦ କରିକି ରହିବ। ସ୍କୁଟି ରାଣୀ, ପଡ଼ିଆକୁ ଓହ୍ଲେଇବାର ସମୟ ଆସିଗଲାଣି। ଓ ହ୍ୟାଲୋ।
ଏଇଟା ସବୁଦିନ ହେଇପାରିବନି ମୋ ସାଙ୍ଗରେ, ନୋ।
ରିଏଲ ଲାଇଫରେ ବି ଲୋକେ ଏମିତି ଘରେ ରୁହନ୍ତି? ଦିନେ ମୁଁ ବି ଏଇଠି ରହିବି।
ହଁ ଆଜ୍ଞା, କଣ ଦରକାର?
ଏଇ ବଙ୍ଗଳା ଯୋଉ ଅଙ୍କଲଙ୍କର, ସିଏ ତାଙ୍କ ପର୍ସ ମନ୍ଦିରରେ ଛାଡ଼ି ଆସିଥିଲେ ତ।
ଧନ୍ୟବାଦ।
ପ୍ରିୟା, ଇଏ ତୋର ଭାଗ୍ୟର କବାଟ, ଏଇଟାକୁ ତ ମୁଁ ଖୋଲିକି ରହିବି।
ପୁଣି କଣ ହେଲା?
ଅଙ୍କଲ, ମୁଁ ବହୁତ ଦୂରରୁ ଚାଲିକି ଆସିଛି ମନ୍ଦିରରୁ, ଆଉ କୋଉଠି ରିକ୍ସା ବି ମିଳୁନଥିଲା। ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଯଦି ଗୋଟେ ଗ୍ଲାସ ପାଣି ମିଳିଯାନ୍ତା ତ।
କିଏ ରାମ ସିଂ?
ଅବଭିୟସଲି ତମେ ତ ପିଲାମାନଙ୍କୁ ଜାଣିଥିବ, ଏମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ଆଉ ମିସବିହେଭ୍ ପିଲାମାନେ ତମକୁ ଜାଣିନଥିବେ, ଏଇଟା କେବେ ହେଇପାରିବନି।
ଆଉ ଆପଣ କାହାକୁ ନ ଚିହ୍ନି ନ ଜାଣିକି, ଛୋଟ ବଡ଼ ନ ଦେଖିକି କାହା ଉପରେ ବି ଚଢି ଯିବାଟା, ଏଇଟା ବି ହେଇପାରିବନି।
What?
What ଚଢ଼ିକି ତମେ କ'ଣ? Stop it boys, ତମେ।
ଓ ହ୍ୟାଲୋ ମିଷ୍ଟର ଇଂଲିଶ ମିଡିୟମ, ଇଂଲିଶର ତଉଲିଆ ମୁଁ ବି ଧରିକି ଚାଲେ ଆଉ ଭଲ ଭାବରେ ଝାଡ଼ି ବି ପାରିବି। Do you understand? ବିଚରା ଫୁଲ ଭଳିଆ ପିଲାମାନଙ୍କୁ କିଏ ଏମିତି ଗାଳି କରେ କି?
ମୁଁ ତମ ପିଲାଙ୍କ ଉପରେ ଗାଳି କରୁନଥିଲି।
ଆମ ଆଶ୍ରମଙ୍କ ପିଲାମାନଙ୍କ ଉପରେ।
ମୁଁ ତମର ଆଶ୍ରମର ପିଲାମାନଙ୍କୁ ବୁଝାଉଥିଲି କି ରୋଡ ଉପରେ ଫୁଟବଲ ଖେଳିବା ବହୁତ ବିପଦପୂର୍ଣ୍ଣ। ଏବେ ତମେ ନିଜେ ଦେଖିଲ ମୋ କାରକୁ ଟିକେ।
କଣ ପ୍ରମାଣ ଅଛି ତମ ପାଖରେ ଯେ ପିଲାମାନେ ଏସବୁ କରିଛନ୍ତି?
ତାହେଲେ କ'ଣ ମୁଁ କରିଛି? ଇଏ ତମର ପିଲାମାନଙ୍କ ପାଇଁ।
ସାର୍, ତାଙ୍କର ନୁହେଁ, ଆଶ୍ରମର ପିଲାଙ୍କ ଫୁଟବଲ।
ଇଏ ତମ ଆଶ୍ରମ ପିଲାମାନଙ୍କର ଫୁଟବଲର ଚିହ୍ନ।
ଆଚ୍ଛା, ଦେଖିବା ତ। ଆରେ ଇଏ ତ।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
କଥା ତ ତେଢ଼ା ମେଢ଼ା ଆଉ ଚାଲିବି।
ଦେଖନ୍ତୁ ଆପଣ।
ତମ ପିଲାମାନେ ପ୍ରଥମେ ମୋ ଗାଡ଼ିକୁ।
ସାର୍, ଏ ପିଲାମାନେ ହେଉଛନ୍ତି ଆଶ୍ରମର ପିଲା।
ଆଉ ତମେ ମୋର ସାର୍ଟ। ପ୍ରକୃତରେ ତମର ପ୍ରୋବ୍ଲେମଟା କ'ଣ?
ମୋର ଛାଡ଼ନ୍ତୁ, ଆପଣଙ୍କ ପ୍ରୋବ୍ଲେମ ଆଗ ଶୁଣନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କ ପ୍ରୋବ୍ଲେମ କଣ? ଆପଣଙ୍କ ପ୍ରୋବ୍ଲେମ ଏଇଆ, ଆପଣଙ୍କୁ ମଣିଷ ଠାରୁ ବେଶୀ ଜିନିଷର ଚିନ୍ତା ଥାଏ। ଆପଣଙ୍କ ସାର୍ଟ, ଆପଣଙ୍କ ଘର, ଆପଣଙ୍କର ଏ ଗାଡ଼ି, ଏ ଗାଡ଼ିର ତ ମୁଁ
ଏଇ ଏଇ ଏଇ, ଚାବି ଦିଅ। ଆରେ
ସାର୍।
Don't worry, ଏଇ ଟିକେ ଦୂରତା ଆପଣଙ୍କର ଆଉ ଆପଣଙ୍କ ଗାଡ଼ିର ସମ୍ପର୍କ ଆହୁରି ମଜବୁତ କରେଇଦବ।
ଶୁଣ। ମୋ ଚାବି ଦିଅ, ମୁଁ କହିଲି ତମକୁ।
ହସ୍ପିଟାଲ ଆସିକି ପିଲାମାନଙ୍କ ଫୁଟବଲ ଆଉ ମୋର ଯୋଉ ଏତେ ସମୟ ନଷ୍ଟ କଲ ନା, ତାର ଭରଣ ପୋଷଣ ଦବ, ତାପରେ ଯାଇ ଚାବି ମିଳିବ।
ଶୁଣ, ମୋ ଚାବି ଦେଇଦିଅ। ଆରେ
ସମସ୍ତେ ଚାଲିଗଲେ ସାର୍।
ବହୁତ ମନେ ପଡୁଥିଲା ନା ତୋତେ ତାର? ଯା, ଟ୍ୟାକ୍ସି ନେଇକି ଆସ।
ଟ୍ୟାକ୍ସି? କୁଆଡ଼େ ଯିବେ ସାର୍?
ନର୍କକୁ। ଡ୍ରେସ୍ ଚେଞ୍ଜ କରିବାକୁ ଘରକୁ ଯିବି ନା, ଯା। ଇଡିୟଟ୍ କୋଡ଼ିକାର।
Yes, sir.
ଏଥିପାଇଁ thank you.
ବଡ଼ମାନେ ଆଶୀର୍ବାଦ ଦେଲେ ଭଲ ଲାଗେ, thank you ଦେଲେ ନୁହେଁ।
କ'ଣ ଦେଖୁଛ?
ପଇସାର ଯାଦୁ।
ମୁଁ ଶୁଣିପାରିଲି ନାହିଁ।
ମୁଁ ଛୋଟବେଳୁ ହିଁ ଅନାଥ ଆଶ୍ରମରେ ବଢ଼ିଛି। ମୁଁ କେବେ ବି ଏତେ ବଡ଼ ଘର ଦେଖିନଥିଲି।
କୋଉ ଅନାଥ ଆଶ୍ରମ?
ସ୍ୱାମୀନାଥ ଆଶ୍ରମ।
ଏଇଟା ତ ସେଇ ଆଶ୍ରମ ନା ଯୋଉଠି ମିଶ୍ରି ବି ରୁହେ?
ଏଇଠି ବି ମିଶ୍ରି? ହଁ, ମୁଁ ଜାଣିଛି। ମୋ ପାଖରେ ତ ନିଜ ଲୋକ ନାଁରେ ଆଶ୍ରମରେ ରହୁଥିବା ଲୋକ ହିଁ ଅଛନ୍ତି। ମୁଁ ବହୁତ ଛୋଟ ଥିଲି, ଗୋଟେ ଦୁର୍ଘଟଣାରେ ମୋ ବାପା ମା।
ବହୁତ ବର୍ଷ ଆଗରୁ ଗୋଟେ ଦୁର୍ଘଟଣାରେ ମୋ ସ୍ତ୍ରୀ ଆଉ ମୋ ଝିଅ ଅନୁ ମୋ ଠାରୁ ଦୂରେଇ ଗଲେ।
ୟା କଥାରୁ ଜଣାପଡ଼ୁଛି ୟାକୁ ଆଉ ଗୋଟେ ଇମୋସନାଲ କଥା କହିବାକୁ ପଡ଼ିବ। ଭାଗ୍ୟ ଏତେ ନିର୍ଦ୍ଦୟ ବି ନୁହେଁ ଅଙ୍କଲ। ମୋ ପାପାଙ୍କୁ ମୋ ଠାରୁ ଦୂର କରିଦେଲା, ଆଉ ଆଜି ମୋର ପାପାଙ୍କ ଭଳି ଅଙ୍କଲଙ୍କ ସହିତ ମୋତେ ମିଶେଇ ଦେଲା। ସରି ଅଙ୍କଲ, ମୁଁ ଜାଣିନି କ'ଣ ଭାବିକି। ମୁଁ ଆସୁଛି ଅଙ୍କଲ।
ବହୁତ ବର୍ଷ ପରେ ମୋତେ ଏତେ ଖୁସି ମିଳିଲା, ଆଉ ସିଏ ବି ଯାଉଛି। ଏଇଟା ମୋର କାର୍ଡ। ଯଦି କେବେ ବି କୌଣସି ଜିନିଷର ଆବଶ୍ୟକ ପଡ଼େ କିମ୍ବା ଅସୁବିଧା ହୁଏ, ତାହେଲେ ମୋତେ କଲ୍ କରିବାକୁ ଜମାରୁ ଡରିବ ନାହିଁ।
ଏମିତି ହିଁ ଗୋଟେ କୋଟିପତି ଲୋକ ମୁଁ ଖୋଜୁଥିଲି। ବାସ୍, ଇଏ ଖାଲି ମତେ ତା ଝିଅ ବୋଲି ଭାବି ନେଇଯାଉ, ତାପରେ ତାର ସବୁ ପଇସା କେବଳ ମୋର ହିଁ ହବ।